Bhubaneswar Center of the India Meteorological Department informed that Cyclone Jawad is likely to reach West Central Bay of Bengal of North Andhra Pradesh, South Odisha coasts by tomorrow morning. Thereafter, it is likely to recurve north-northeastwards and move along Odisha coast during the subsequent 24 hours and reach Puri around December 5th noon. Amid these predictions, Odisha Special Relief Commissioner Pradeep Jena said that they are still awaiting clarity on the extent of recurve and the chances of it crossing the coast.
ଯେଉଁ ଲଘୁଚାପ କଥା ଆମେ 2 ଦିନ ଧରି କଥା ହେଉଥିଲେ, ତାହା ବର୍ତ୍ତମାନ ବାତ୍ୟାରେ ପରିଣତ ହେଇଛି ଏବଂ ତାର ନାଁ ଜୱାଦ ରଖାହେଇଛି। ତାହା ବର୍ତ୍ତମାନ ଗୋପାଳପୁର ଠାରୁ 470 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗ ତଥା ପାରାଦୀପରୁ ପାଖାପାଖି 580 କିଲୋମିଟର ଦକ୍ଷିଣ ପଶ୍ଚିମ ଦିଗରେ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ଅବସ୍ଥାପିତ ଅଛି ଏବଂ ଗତ 6 ଘଣ୍ଟାରେ ତାହା ଘଣ୍ଟାକୁ 22 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆସନ୍ତାକାଲି ସକାଳୁ ବା ମଧ୍ୟାହ୍ନ ସୁଦ୍ଧା ଆନ୍ଧ୍ର, ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳର ଯେଉଁ ସମୁଦ୍ର, ତାରି ଭିତରେ ରିକର୍ଭିଂ କରିବାର ସମ୍ଭାବନା ଅଛି ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ରିକର୍ଭିଂ କରି ଗତି କରିବ ଏବଂ ଆଇଏମ୍ଡିର ଆକଳନ ଅନୁସାରେ ତାହା 5 ତାରିଖ ଦିନ ମଧ୍ୟାହ୍ନ ପାଖାପାଖି ଓଡ଼ିଶାର ପୁରୀ ଜିଲ୍ଲା ଉପକୂଳ ପାଖାପାଖି ପହଞ୍ଚିବ। ତେବେ ସ୍ଥଳଭାଗ ଅତିକ୍ରମ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ବି ସ୍ଥିର ନିଶ୍ଚିତ ଭାବରେ ଆଇଏମ୍ଡି କହିପାରି ନାହିଁ। ତେବେ ଏହା ସ୍ଥଳଭାଗ ଯଦି ଛୁଏଁ, ତାହେଲେ ସ୍ଥଳଭାଗ ଅଳ୍ପ ଅଂଶ ଛୁଇଁ ପୁଣି ସମୁଦ୍ର ଭିତରକୁ ପଶିବାର ସମ୍ଭାବନା ହେବ ବା ଯଦି ଟିକିଏ ଦକ୍ଷିଣ ଦିଗକୁ ତାର ଗତିପଥ ଯାଏ, ତାହେଲେ ସ୍ଥଳଭାଗ ନ ଛୁଇଁ ମଧ୍ୟ ପାରେ। ତେବେ ସ୍ଥଳଭାଗ ଛୁଉଁ କି ନ ଛୁଉଁ, ପୁରୀ ଉପକୂଳରେ ପହଞ୍ଚିଲା ବେଳକୁ ତାର ପବନର ବେଗ 80 କିଲୋମିଟର ପାଖାପାଖି ଘଣ୍ଟା ପ୍ରତି ଏଷ୍ଟିମେଟ୍ କରାହେଉଛି ରହିବ, ଯାହାକି ଗଷ୍ଟିଂ ୱିଣ୍ଡ 90-95 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।
Bureau Report, OTV News.